ନମସ୍କାର ଦର୍ଶକ ବନ୍ଧୁ, କୁନା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ମାଛ ଭଜା। ଆପଣମାନେ ଘରେ ଏମିତି ମାଛ ଭଜା ବନେଇ ଖାଆନ୍ତୁ। ପଖାଳ ସହିତ ଖାଇପାରିବେ, ଗରମ ଭାତ ସହିତ ବି ଖାଇପାରିବେ। ବହୁତ ଜବରଦସ୍ତ ଅଛି ରେସିପି। ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ ଏଥିରେ କ'ଣ କ'ଣ ସବୁ ପଡ଼ିଛି, କେମିତି ଭଜା ହେଇଛି ମାଛ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେତେବେଳେ ମୁଁ ନୂଆ ନୂଆ ରେସିପି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମାଛ ଭଜା ବନେଇବା ପାଇଁ ଏଠି ଆମେ 2 କିଲୋ ମାଛ ଆଣିଛେ। ଆଣିକି ଧୋଇକି ଗୋଟେ ଗିନାରେ ରଖିଛେ। ଏବେ ଆମେ ଏଥିରେ ମିକ୍ସ କରିବା ଅଳ୍ପ ହଳଦୀ ପାଉଡ଼ର, ଅଳ୍ପ ଲୁଣ ପକାଇକି ଆମେ ଭଲସେ ମାଛକୁ ଗୋଳେଇ ନେବା। ଆପଣମାନେ ମାଛ ଭଜା ଯେତେବେଳେ ବନେଇବେ, ଆଗରେ ଲୁଣ ହଳଦୀ ଭଲସେ ଗୋଳେଇକି ଆକୁ ଅଧଘଣ୍ଟେ ରଖିଦେବେ। ଭଲସେ ସେ ମିକ୍ସ ହେଇକି ରହିବ, ମ୍ୟାରିନେଟ୍ ହେଇକି। ଦେଖନ୍ତୁ, ଏମିତି ପିସ୍ ଅଛି। ମୁଁ ଭଲସେ ଗୋଳେଇ ନେଉଛି। ଦେଖନ୍ତୁ, ଆମେ ଦୋକାନରୁ କିଣିକି ଆଣିଥିଲେ, ସେ ସେମିତି ପିସ୍ କରି କାଟିକି ଦେଇଛି। ଦେଖନ୍ତୁ, ସେଠୁ ଆମେ କାଟିକି ଆଣିଥିଲେ। ଦେଖନ୍ତୁ, ଏମିତି ସବୁ ପିସ୍ କରି କାଟିକି ଦେଇଛି। ଆମେ ଭଲସେ ଗୋଳେଇ ନେଇଛେ। ଏବେ ଢାଙ୍କୁଣୀ ଘୋଡ଼େଇ ଆମେ ଅଧଘଣ୍ଟେ ଛାଡ଼ିଦେବା। ଆର ପଟେ ଦେଖନ୍ତୁ, ମୁଁ ଏଠି କଢ଼ା ବସେଇ ଦେଇଛି। କଢ଼ା ଗରମ ହେଇଗଲା ପରେ ଅଳ୍ପ ମୁଁ ଏଥିରେ ତେଲ ଦେଉଛି। ଆମେ ମାଛକୁ ଭଲସେ ଭାଜିବା। ଦେଖନ୍ତୁ, ଅଳ୍ପ ତେଲ ପକାଇ ଦେଇଛି। ତେଲ ଗରମ ହେଇଗଲା ପରେ ଏବେ ଆମେ ଏଥିରେ ମାଛ ପକାଉଛେ। ଦେଖନ୍ତୁ, ତେଲ ଭଲସେ ଗରମ ହେଲା ପରେ ଆମେ ମାଛ ପକାଉଛେ। ଦେଖନ୍ତୁ, ଗୋଟେ ଗୋଟେ କରିକି ଆମେ ମାଛ ଆରାମସେ ଛାଡ଼ୁଛେ। ତେଲ ଗରମ ତେଲ ଅଛି, ସେଥିପାଇଁ ଆମେ ଆରାମସେ ମାଛ ଛାଡ଼ୁଛେ। ଦେଖନ୍ତୁ, ଗୋଟେ ଗୋଟେ କରିକି ଆମେ ସବୁ ମାଛ ଏଥିରେ ପକାଉଛେ। ଦେଖନ୍ତୁ, ସବୁ ମାଛ ଏଥିରେ ପକାଇ ଦେଇଛେ। ପକାଇକି ଆମେ ଭଲସେ ଭାଜି ନେବା ମାଛକୁ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ରେସିପିଟି ବହୁତ ଜବରଦସ୍ତ ଅଛି। ଆପଣମାନେ ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆପଣମାନେ ଘରେ ଏମିତି ପ୍ରୋସେସରେ ମାଛ ଭଜା ବନେଇ ଖାଆନ୍ତୁ। ବହୁତ କମ୍ ଟାଇମ୍ ଭିତରେ ମାଛ ଭଜା ତିଆରି ହେଇଯିବ। ଆପଣମାନେ ପଖାଳ ସହିତ ଖାଇପାରିବେ, ଗରମ ଭାତ ସହିତ ବି ଖାଇପାରିବେ, ଗରମ ଭାତ ସହିତ ବି ଖାଇପାରିବେ। ବହୁତ ଜବରଦସ୍ତ ହେବ। ପଖାଳ ସହିତ ବି ବହୁତ ଟେଷ୍ଟି ହେବ ଖାଇବା ପାଇଁ। ଆପଣମାନେ ଯେଉଁଥିରେ ଭଲ ଲାଗିବ ସେଇଥିରେ ଖାଇପାରିବେ। ଦେଖନ୍ତୁ, ମାଛ ଭଜା ଆମର ଏବେ ଭଲସେ ପୁରା ଲାଲ ଲାଲ କରିକି ଆମେ ମାଛ ଭାଜି ନେଇଛେ। ଏବେ ଆମେ ଗୋଟେ ପ୍ଲେଟକୁ ଆମେ କାଢ଼ି ନେଉଛେ। ଦେଖନ୍ତୁ, ମାଛ ଭଜା ପୁରା ଲାଲ ଲାଲ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଆମର ମାଛ ଭଜା ହେଇଛି। ଦେଖନ୍ତୁ, ପୁରା ଲାଲ ଲାଲ କରିକି ଆମେ ଭାଜିଛେ। ଆମେ ଭଜା ବି ଖାଇପାରିବା, ଏଥିରେ ଝୋଳ ବି ବନେଇ ପାରିବା। ପୁରା ଲାଲ ଲାଲ ଭଜା ହେଇଛି। ଦେଖନ୍ତୁ, ଆର ପଟେ ଦେଖନ୍ତୁ, ତେଲ ଖାଲି କରିକି ଅଳ୍ପ ତେଲ ରଖିକି ସେଇ କଢ଼ାରେ ପୁଣି ଆମେ ଅଳ୍ପ ଜିରା ପକାଉଛେ। ତେଲ ଗରମ ହେଇଗଲା ପରେ ଜିରା, କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ରଖିଥିଲେ, କଞ୍ଚା ଲଙ୍କା, ପିଆଜ ସବୁ ପକାଇ ଦେଉଛେ। ଦେଖନ୍ତୁ, ପକାଇ ଦେଇକି ଏବେ ଆମେ ଭଲସେ ପିଆଜକୁ ଭାଜି ନେବା। ପିଆଜ ଭଲସେ ଭାଜି ହେଇ ଆସିଛି। ଏବେ ଏଥିରେ ଆମେ ଅଳ୍ପ ଲୁଣ ସ୍ୱାଦ ଅନୁସାରେ ପକାଉଛେ, ଅଳ୍ପ ହଳଦୀ ପାଉଡ଼ର ପକାଉଛେ, ଅଳ୍ପ ଲଙ୍କା ପାଉଡ଼ର ପକାଉଛେ, ଅଳ୍ପ ଧଣିଆ ପାଉଡ଼ର ପକାଉଛେ, ଅଳ୍ପ ମାଛ ମସଲା ପକାଉଛେ, ଅଳ୍ପ ଜିରା ପାଉଡ଼ର ପକାଉଛେ, ଅଳ୍ପ ଗୋଲମରିଚ ପାଉଡ଼ର ପକାଉଛେ, ଅଳ୍ପ ଗରମ ମସଲା ପକାଇ ଦେଇଛେ, ଅଳ୍ପ କସ୍ତୁରୀ ମେଥି ପକାଇଛେ, ବାସ୍ନା ଭଲ ହେବ ଖାଇବା ପାଇଁ। ପକାଇକି ଆମେ ମସଲା ପକାଇକି ଆମେ ଭଲସେ ପିଆଜକୁ ଭାଜି ନେଉଛେ ମସଲା ସହିତ। ଅଳ୍ପ ଅଳ୍ପ ସବୁ ମସଲା ପକାଇଛେ। ଯେହେତୁ ଆମେ ମାଛ ଭଜା ବନେଇବା, ସେଥିପାଇଁ ଆମେ ଅଳ୍ପ ଅଳ୍ପ ମସଲା ପକାଇକି ଆମେ ପିଆଜକୁ ଭଲସେ ଭାଜି ନେଇଛେ। ଭାଜି ନେଇ ସାରିଲା ପରେ ଏବେ ଆମେ ଏଥିରେ ମାଛ ଭଜା ପକାଉଛେ। ପକାଇକି ଆମେ ଭଲସେ ମସଲା ସହିତ ପିଆଜ ସହିତ ଆମେ ମାଛକୁ ଭଲସେ ଭାଜି ନେଉଛେ। ଦେଖନ୍ତୁ, ଭଲସେ ଭାଜି ନେଇଛେ। କିଛି ସମୟ ଛାଡ଼ିଦେବା। କିଛି ସମୟ ପରେ ଏଥିରେ ଆମେ ହାଲକା ମସଲା, ଗରମ ମସଲା ଏଡ଼୍ କରିବା। ଆମେ ପିଆଜରେ ପକାଇଥିଲେ, ହାଲକା ଆମେ ଉପରେ ଗରମ ମସଲା ଛିଞ୍ଚିଦେବା। ଛିଞ୍ଚି ଦେଇକି ଦେଖନ୍ତୁ, ଆମର କିଛି ସମୟ ଚଟେଇ ଦେବା। କିଛି ସମୟ ଚଟେଇକି ଛାଡ଼ିଦେବା। ତାପରେ ଦେଖନ୍ତୁ, ଏଠି ମୁଁ ସ୍ପ୍ରିଙ୍ଗ ଅନିଅନ୍ ଏଡ଼୍ କରୁଛି। ତାପରେ ମୁଁ ଅଳ୍ପ ଧଣିଆ ପତ୍ର ପକାଇ ଦେଉଛି। ଆମର ମାଛ ଭଜା ରେଡ଼ି ହେଇଛି। ଆପଣମାନେ ଏମିତି ପ୍ରୋସେସରେ ଘରେ ମାଛ ଭଜା ବନେଇ ଖାଆନ୍ତୁ। ପଖାଳ ଭାତ ସହିତ ଖାଇପାରିବେ, ଗରମ ଭାତ ସହିତ ବି ଖାଇପାରିବେ। ରେସିପିଟି ବହୁତ ଜବରଦସ୍ତ ଅଛି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମାଛ ଭଜା କେମିତି ହେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଖାଇବା ପାଇଁ ବହୁତ ଜବରଦସ୍ତ ହେବ। ଆପଣମାନେ ଏମିତି ପ୍ରୋସେସରେ ଘରେ ମାଛ ଭଜା ବନେଇ ଖାଆନ୍ତୁ। ଭିଡ଼ିଓ ରଖୁଛୁ, ନମସ୍କାର। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।